ସେମାନେ ଆନ୍ଧ୍ର ସରକାର ଜାଣି ଶୁଣିକିରି ବିଭ୍ରାନ୍ତକର ସୃଷ୍ଟି କରୁଛି। ଥରେ ଆସିଲେ ତାଙ୍କର ସରକାରୀ କର୍ମଚାରୀ ତାଙ୍କର ଥରେ ଆସିଲେ, ଗଛ ଦୁଇଟି ଗଛ ଲଗାଇଲେ ଆଉ ଚାରିଟି ନଡ଼ିଆ ବାଡ଼େଇଲେ, ଶିଳାନ୍ୟାସ କଲେ। ଏବଂ ତାଙ୍କର ବିଧାୟକ ଯେତେବେଳେ ଆସିପାରିଲେନି, ଓଡ଼ିଶା ଏଣ୍ଟ୍ରି କରିପାରିଲେନି, ମୁହଁ ଧୋଇବା ପାଇଁ ତାଙ୍କ ମୁଖ୍ୟମନ୍ତ୍ରୀକି କହିଲେ ଯେ ତମେ ଏଣ୍ଟ୍ରି ଫେର କର ବୋଲି କହିଲେ। ଏବଂ ଓଡ଼ିଶା ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ନିଘୋଡ଼ ନିଦରେ ଶୋଇଛନ୍ତି।
କୋଟିଆ ଇସ୍ୟୁରେ।
କୋଟିଆ ଇସ୍ୟୁରେ ଶୋଇଛନ୍ତି। ବାସ୍ତବ କ୍ଷେତ୍ରରେ ମୁଁ ତ ନିଜେ କହୁଥିଲି, ମାନ୍ୟବର ମୁଖ୍ୟମନ୍ତ୍ରୀ ଦୟାକରି କୋଟିଆ ଆସନ୍ତୁ, ଲୋକଙ୍କୁ ମିଶନ୍ତୁ। ଏକଥା ମୁଁ ବାରମ୍ବାର କହିଛି। ହଁ, କାଲି ବସିଥିଲା। ଜିଲ୍ଲାପାଳଙ୍କୁ କହିଲେ ଗୃହ କମିଟି ତୁରନ୍ତ କାର୍ଯ୍ୟାନୁଷ୍ଠାନ। ଜିଲ୍ଲାପାଳ କ'ଣ କରୁନାହାନ୍ତି? ଜିଲ୍ଲାପାଳ କ'ଣ କରିବେ? ଜିଲ୍ଲାପାଳଙ୍କୁ ସରକାର କ'ଣ ନିର୍ଦ୍ଦେଶ ଦେଇଛନ୍ତି? ବିକାଶ କ'ଣ ସେଠି ହଉନି? ବିକାଶ ଦେଶ ସ୍ୱାଧୀନତା ପରଠାରୁ ବିକାଶ ହେଉଛି। ବିକାଶ ଦେଶ ସ୍ୱାଧୀନତା ପରଠାରୁ ବିକାଶ ହେଉଛି। ଯେତିକି ଗଛ ଥିଲା ଆଉ ସେତିକି ଗଛ ବି ନାହିଁ। ବିକାଶ ବିକାଶ ବାଟ ଯାଉଛି, ରାଜନୀତି ରାଜନୀତି ବାଟ ଯାଉଛି ଏବଂ ତା ସହିତ ସର୍ବଦଳୀୟ ସର୍ବଦଳୀୟ ବାଟ ଯାଉଛି। କିନ୍ତୁ ଆନ୍ଧ୍ର ସରକାର ଅଫିସର ମାନେ ଆସିକିରି, ତାଙ୍କର ବିଧାୟକ ମାନେ ଆସିକିରି ଶିଳାନ୍ୟାସ କରୁଛନ୍ତି, ଲୋକଙ୍କୁ ଜମି ପଟ୍ଟା ବାଣ୍ଟୁଛନ୍ତି, ଲୋକଙ୍କୁ ସହଯୋଗ କରୁଛନ୍ତି।
କାଲି ଗାଈକୁ ଭ୍ୟାକ୍ସିନ୍ ଦେଲେ।
ଗାଈକି ଭ୍ୟାକ୍ସିନ୍ ଦେଲେ ଏବଂ ଗାଈ କାର୍ଡ଼, ଗାଈ ପାଇଁ କାର୍ଡ଼ ଦେଲେ। ଏସବୁ କ'ଣ ଚାଲିଛି? ଯଦି ସରକାର ଯଦି ଆକୁ ସିରିୟସଲି ନ ନେବେ, ତାହେଲେ ପ୍ରମାଣିତ ହେବ ଯେ କୋଟିଆ ଆନ୍ଧ୍ର ସରକାର ବୋଲି ପ୍ରମାଣିତ କରିବା ପାଇଁ ସେମାନେ ତାଙ୍କ କାମ କରୁଛନ୍ତି।
ନାଇଁ ସାର୍।
ନାଇଁ, ଏକଥା ତ ବିଧାନସଭାରେ ଥରେ ଆଲୋଚନା ମୁଁ ମୁଲତବୀ ପ୍ରସ୍ତାବ କରିଥିଲି, ଆଲୋଚନା ହେଇଥିଲା। ତାପରେ ଘଣ୍ଟାଟିଏ ମଧ୍ୟ ମୁଁ କହିଥିଲି। ବର୍ତ୍ତମାନ ତ ଆରମ୍ଭ ହେଉଛି, 1 ତାରିଖଠୁ ବିଧାନସଭା ଆରମ୍ଭ ହେଉଛି। ସେଇଟା ମୁଁ ସ୍ପିକରଙ୍କୁ ଚାର୍ଜ କରିବି ଏଥର।